ନମସ୍କାର ଦର୍ଶକ ବନ୍ଧୁ, ଦେଖିବା ବୃଷ ରାଶି 2026 ମସିହା ଜୁନର ଏ ମାସର ରାଶିଫଳ। ବୃଷ ରାଶି ଗ୍ରହସ୍ଥିତି ଯାହା ରହିଛି ଏଠି ସାଧାରଣତଃ ଯେ ମୁଖ୍ୟତଃ ବୃହସ୍ପତି ଶୁଦ୍ଧି ରହିଛି। ଦ୍ୱିତୀୟ ଧନଧାନ୍ୟ ଚ ସେଠି ବୃହସ୍ପତି ଅଛନ୍ତି, ସାଥିରେ ନିଜ ରାଶିଧିପତି ଶୁକ୍ର ବି ଅଛନ୍ତି। ଏହା ବଳବାନ ଶୁଭ କଥା। କିନ୍ତୁ ରାହୁଙ୍କର ଦୃଷ୍ଟି ବି ରହିଛି, ଯେଉଁଠି ଗୁରୁଚଣ୍ଡାଲ ଯୋଗଟିଏ ବି ରହିଛି। ତାଥ ଏଠି କିଛି କିଛି ଆମେ ଯଦି ଗୋଚର ଫଳକୁ ଦେଖିବା, ଏଠି ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ଦେଖିବା ଯେ ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ରହିବ। ବ୍ୟବସାୟରେ ଉତ୍ତମ ଜ୍ଞାନକୌଶଳ, ନୂଆ ନୂଆ ବୁଦ୍ଧି ବିଚାର ଏବଂ ନିଜର ଯେଉଁ କହନ୍ତି ତୀକ୍ଷ୍ଣ ବୁଦ୍ଧି ଆକୁ ଖଟେଇ ଆପଣ ନିଶ୍ଚୟ କିଛିଟା ନୂଆ କରି ଦେଖେଇବେ। ମାତ୍ର ବ୍ୟବସାୟରେ ଆଶାଜନକ ଲାଭ ମିଳିବାରେ କମି ରହିବ। ସ୍ୱାସ୍ଥ୍ୟ ଆପାତତଃ ଭଲ ରହିବ। ଅପ୍ରତ୍ୟାଶିତ ଭାବରେ ବା ଅଚାନକ ଭାବରେ କିଛି ସମ୍ପତ୍ତି ଆପଣ ଗ୍ରହଣ କରିବେ ବା କିଣିବେ, ଯେମିତି ଗାଡ଼ି ଘୋଡ଼ା ହେଉ, କିଛି ଆପଣ ଆସବାବ କଥା ଆସୁ, ଫର୍ଣ୍ଣିଚର୍ସ କଥା ଆସୁ, କିମ୍ବା ଅଫିସ ଷ୍ଟେସନାରିଜ କଥା ଆସୁ, କିମ୍ବା ଘରର କିଛି ଆସେସରିଜ କଥା ଆସୁ, ନିଶ୍ଚୟ କିଛି କିଣିବାର ଯୋଗ ରହିବ। ତ ସେଥିରେ ବେଳେବେଳେ ଟିକେ ଏଠି ଯେଉଁ ରହିଛି ଗ୍ରହସ୍ଥିତି ବୁଧ ଶୁକ୍ର ଏମାନଙ୍କର କଥା ଯେ ବନ୍ଧୁବାନ୍ଧବରେ, ସମ୍ପର୍କରେ ଏବଂ ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର ସ୍ଥିତି ଆସିବ। ମାପିଚୁପି ଟିକେ କଥା ହେବେ। ମହିଳାମାନେ କିନ୍ତୁ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମଧ୍ୟ ମନ ସଠିକ ଭାବରେ ଲଗେଇବେ। ଏଠି କଥାକୁ ଅଛି ଯେ ମଙ୍ଗଳ ଗ୍ରହଙ୍କର ଯାହା ରହିଛି ଏଠି ଆପଣଙ୍କର ଗ୍ରହ ସ୍ଥିତି ଯେ ମଙ୍ଗଳଟି ଦ୍ୱାଦଶରେ ଅଛନ୍ତି। ସ୍ୱାସ୍ଥ୍ୟ କଥା ଆସିଲେ କିଛିଟା ଏଠି ସ୍ୱାସ୍ଥ୍ୟ ପୀଡ଼ା ନିଶ୍ଚୟ ମଙ୍ଗଳ ଦେବେ, କାରଣ ତାଙ୍କର ଦୃଷ୍ଟି ରୋଗ ଘର ସହିତ ରହିଛି। ତାହେଲେ ଏଠି ସିଧା କଥା ଆମେ ନିହାତି ସତର୍କ ରହିବା ଜରୁରୀ ଯେ ଗାଡ଼ି ମଟର ଚଲେଇବାରେ ଖଣ୍ଡିଆ ଖାବରା ହେବା, କିଛିଟା ଅଚାନକ ଆମକୁ ସ୍ୱାସ୍ଥ୍ୟଗତ ବାଧା ଆସିବା, ଅନେକ ସମୟରେ ମଧ୍ୟ ଆମର ମାନସିକ ସ୍ଥିତି ମଙ୍ଗଳଙ୍କ ଲାଗି ଦୁର୍ବଳ ହେଇଯିବ। କାରଣ ମଙ୍ଗଳ ଯଦି ଦୁର୍ବଳ ଥାଆନ୍ତି, ଯିଏ ଆତ୍ମବଳକୁ ଇଣ୍ଡିକେଟ୍ କରିଥାନ୍ତି, ନିଜ ଭିତରେ ସେଲ୍ଫ କନଫିଡେନ୍ସ କମିବ। ଛୋଟ ଛୋଟ କଥାରେ ବେଳେବେଳେ ମନ ଅଧିକା ଭୟଭୀତ ରହିବ। ସେତେବେଳେ ଏଠି ଯେଉଁ ସ୍ଥିତି ରହିଛି ଯେ ରାହୁ ବୃହସ୍ପତି ଏବଂ ଶୁକ୍ରକୁ ଗ୍ରାସ କରିଛନ୍ତି, ତେବେ ବୃହସ୍ପତି ରାହୁ ରହିଲେ ଗୁରୁଚଣ୍ଡାଳ ହୁଏ। ହେଲେ ଧନ ଘରେ ଏ ବୃହସ୍ପତି ରାହୁଙ୍କର ସମ୍ପର୍କ ରହିଛି, ଅଯଥା ଖର୍ଚ୍ଚାନ୍ତ ଯୋଗ ନିଶ୍ଚୟ। ମାତ୍ର ଏଠି ରହିଛି ଯେ ଆପଣ ଇଚ୍ଛା କରିଥିବା, ଆଶା କରୁଥିବା ବା ଚେଷ୍ଟା କରୁଥିବା କାର୍ଯ୍ୟ ଗୁଡ଼ିକ ସମ୍ପନ୍ନ କରିବାରେ ନିଶ୍ଚୟ ଭାଗ୍ୟର ସାଥ ରହିବ, କାହିଁକିନା ବୁଧାଦିତ୍ୟ ରାଜଯୋଗ ରହିଛି ଆପଣଙ୍କ ରାଶିରେ। ନିଶ୍ଚୟ ସେଠି ପରିବର୍ତ୍ତନ ଘଟିବ ଏଇଥିଲାଗି ଯେ ପଞ୍ଚମ କୋଣର ଅଧିପତି ଯେହେତୁ ଲଗ୍ନରେ ଅଛନ୍ତି, ଇଏ ଗୋଟେ ରାଜଯୋଗର କଥା। ଅନେକ ଇଚ୍ଛା ନିଶ୍ଚୟ ପୂରଣ ହେବ। ପ୍ରତିକାର ସ୍ୱରୂପକୁ ଯିବା ଆମେ, ଯେଠି ସାଧାରଣତଃ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା, ନଚେତ ଲକ୍ଷ୍ମୀ ସ୍ତୁତି ପାଠ କରିବା, ନଚେତ ଓମ୍ ମହାଲକ୍ଷ୍ମୀ ନମୋ ନମଃ ଆକୁ ପାଠ କରିବା ଏବଂ ନିଜର ରାଶିର ଅଧିପତି ଗ୍ରହ ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ସୁಂ ଶୁକ୍ରାୟ ନମଃ ୟାକୁ ପାଠ କରିବେ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ବୃଷ ରାଶି, ଇଏ ହେଉଛି ଆପଣଙ୍କର ଏ ମାସର କଥା। ନିଶ୍ଚୟ ଆପଣ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।